ଆମର ଡ୍ରାଇଭର ମହାସଂଘର ଯିଏ ସଭାପତି ଅଛନ୍ତି ପ୍ରଶାନ୍ତ ମୁଦୁଲି, ସେ କହିଲେ ଆସନ୍ତାକାଲି ରାହୁଲ ଗାନ୍ଧୀ ଆସିବେ, ତାଙ୍କ ପାଇଁ କୋହଳ ହବ। କାହିଁକି?
ପ୍ରଶାନ୍ତ ମେଣ୍ଡୁଲିଙ୍କୁ କିଛି ପ୍ରଶ୍ନ। ଡ୍ରାଇଭରଙ୍କ ଧର୍ମଘଟ କାହିଁକି? କାହିଁକି ୬୦ ବର୍ଷ ଟପିଲେ ଡ୍ରାଇଭରକୁ ସରକାର ଦେବେ ଭତ୍ତା? ଅଟୋ ଚାଳକ ପ୍ରତିଦିନ ଅଟୋ ଚଳାଏ, ରୋଜଗାର କରେ। ବସ୍ ଚାଳକ ପ୍ରତିଦିନ ବସ୍ ଚଳାଏ, ମାଲିକ ପ୍ରତିଦିନ ମଜୁରୀ ଦିଅନ୍ତି। ବସ୍ ଚାଳକଙ୍କ ପାଇଁ ବସ୍ ମାଲିକ ଇନସୁରାନ୍ସ ବି କରିଥାନ୍ତି। ଟ୍ରକ୍ ଚାଳକ ମାସିକ ଦରମା ଭିତ୍ତିରେ ମାଲିକଙ୍କ ସହ ଚୁକ୍ତି କରିଥାନ୍ତି। ଏସବୁ କଥା ଗୋଟିଏ ଜିନିଷ ସ୍ପଷ୍ଟ କରୁଛି, ଡ୍ରାଇଭର ଭାଇମାନେ ପ୍ରତିଦିନ ଡ୍ୟୁଟି କରି ଅର୍ଥ ରୋଜଗାର କରିଥାନ୍ତି। ରୋଜଗାର ସମୟରେ ମାଲିକ ଓ ଚାଳକଙ୍କ ପକେଟକୁ ଯାଏ ଟଙ୍କା ଆଉ ପରିବାର ଚଳେ। ସରକାର କାହିଁକି ବହନ କରିବେ ସ୍ବତନ୍ତ୍ର ଭତ୍ତା? ୬୦ ବର୍ଷରୁ ଅଧିକରୁ ଏମିତିରେ ବି ଭତ୍ତା ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କୌଣସି ଦୁର୍ଘଟଣା କ୍ଷେତ୍ରରେ ମୃତକଙ୍କୁ ବି ମିଳିଥାଏ କ୍ଷତିପୂରଣ। ଟ୍ରକ୍ ଚାଳକଙ୍କୁ ଧରି ମୁଷ୍ଟିମେୟ ଘରୋଇ ବସ୍ ଚାଳକଙ୍କୁ ଏକାଠି କରି ରାଜ୍ୟରେ ଅଖଚକ ବନ୍ଦ କରିବାକୁ ନେଇ ସାରା ରାଜ୍ୟରେ ଦେଖାଦେଇଛି ଅସନ୍ତୋଷ। ଏସବୁ ଭିତରେ ସାଧାରଣରେ ଯେଉଁ ପ୍ରଶ୍ନଟି ଅଧିକ ଉଠୁଛି ତା ହେଉଛି, ୩ ଦିନ ଗାଡ଼ି ଚଳାଚଳ ବନ୍ଦ ଫଳରେ ଏକ ଅଦ୍ଭୁତ ଢଙ୍ଗରେ ପନିପରିବା ଦର ଆକାଶ ଛୁଆଁ ହୋଇଗଲା। ଗରିବ ଲୋକ ସହରକୁ ଯାଇ ଖଟି ଦିପଇସା ରୋଜଗାର କରିବାରୁ ବଂଚିତ ହେଲା। ଯେଉଁ ଚାଳକମାନେ ଷ୍ଟ୍ରାଇକରେ ରହିଲେ, ସେମାନଙ୍କ ଘରେ ବି ଚୁଲି ଜଳିଲାନି। ଡ୍ରାଇଭର ଗାଡ଼ି ନ ଚଳାଇବାରୁ ହେଲ୍ପର ଓ କଣ୍ଡକ୍ଟରଙ୍କ ପରିବାର ବି ହନ୍ତସନ୍ତ। ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ କଂଗ୍ରେସ ପରି ରାଜନୈତିକ ଦଳର ରାହୁଲଙ୍କ ସଭା ପାଇଁ ଷ୍ଟ୍ରାଇକ୍ କୋହଳ କରିବା କି ବାର୍ତ୍ତା ଦେଲା? କ'ଣ ରାଜ୍ୟରେ ସାଧାରଣ ଜନତାଙ୍କ ସମସ୍ୟାଠାରୁ ରାଜନୈତିକ କଂଗ୍ରେସ ପାର୍ଟିର ସମାବେଶ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଗଲା କି ନା ଏ ଷ୍ଟ୍ରାଇକ୍ କେବଳ ରାଜନୈତିକ ଦଳଙ୍କ ଇସାରାରେ? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କିଛି ସ୍ଥାନରେ ଚାଳକଙ୍କ ପ୍ରତି ଷ୍ଟ୍ରାଇକରେ ଥିବା ଚାଳକଙ୍କ ମରଣାତ୍ମକ ଆକ୍ରମଣ ଘଟଣା ବି ନଜର ଆସୁଛି। ରାଜ୍ୟରେ ଏକ ନବନିର୍ବାଚିତ ସରକାରଙ୍କୁ ଅକଳିଆରେ ପକାଇବାକୁ ଡ୍ରାଇଭରଙ୍କ ଆନ୍ଦୋଳନ ପଛରେ କିଛି ଚକ୍ରାନ୍ତ ରହିଛି କି? କାରଣ ରାଜ୍ୟରେ ୩୫ଟି ଡ୍ରାଇଭର ସଂଘ ରହିଥିବା ବେଳେ ପ୍ରଶାନ୍ତ ମେଣ୍ଡୁଲିଙ୍କ ନେତୃତ୍ୱରେ ସୋସିଆଲ ମିଡିଆରେ ଏବଂ ରାଜରାସ୍ତାରେ ଯେପରି କାର୍ଯ୍ୟ କରାଯାଉଛି, ଏହାକୁ ବିଭିନ୍ନ ସଂଘ ଧୀରେ ଧୀରେ କଡ଼ା ନିନ୍ଦା କରିବା ଆରମ୍ଭ କଲେଣି। ଏସବୁ ଭିତରେ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ବଡ଼ ପ୍ରଶ୍ନ, ରାଜନୈତିକ ଗୋଟି ଚାଳନାରେ ଏ ଡ୍ରାଇଭର ଆନ୍ଦୋଳନରେ ଗାଡ଼ି ମାଲିକଙ୍କୁ ଯେଉଁ କ୍ଷତି ହେଲା ତାର ଭରଣା କରିବ କିଏ? ମାସିକ କିସ୍ତି ବେଳକୁ ଟଙ୍କା ଦେବ କିଏ? ଆନ୍ଦୋଳନରେ ବସିଥିବା ଡ୍ରାଇଭରଙ୍କ ପାଇଁ ଯେଉଁ ପରିବାରରେ ଚୁଲି ଜଳିଲାନି, ସେମାନଙ୍କ ଘରକୁ ଦାନା ଦେବ କିଏ? ଏସବୁର ଉତ୍ତର ରଖିବେ କି ପ୍ରଶାନ୍ତ ମେଣ୍ଡୁଲି? Bureau report, Times One Odia.